ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ଝାନ୍ସୀ ରାଣୀ ସ୍ଥିତ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ, ନିଆଁରେ ପୋଡ଼ି ହୋଇ 43 ଜଣଙ୍କ ମୃତ୍ୟୁ, ଅନେକ ଆହତ। ତଦନ୍ତ କରି 7 ଦିନ ଭିତରେ ଦୋଷୀଙ୍କୁ ଦଣ୍ଡ ଦେବାକୁ କେଜରିୱାଲଙ୍କ ନିର୍ଦ୍ଦେଶ। ଅଶ୍ଳୀଳ ବିଦାୟରେ ଶେଷ ହେଲା ଉନ୍ନାଓ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର। ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ପାଇଁ ଦାବି କଲେ ପରିବାର ଲୋକେ। ସରକାରୀ ଚାକିରି ସହ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ପ୍ରତିଶ୍ରୁତି। କାଲି ଆସିବ କର୍ଣ୍ଣାଟକ ଉପନିର୍ବାଚନ ରେଜଲ୍ଟ। 15ଟି ଆସନରୁ ବିଜେପିକୁ ଆବଶ୍ୟକ 6ଟି ଆସନ, ନହେଲେ ମୁଖ୍ୟମନ୍ତ୍ରୀ ପଦ ହରାଇ ପାରନ୍ତି ବିଏସ୍ ୟେଦୁରପ୍ପା। ଶତକ ପରେ ଦ୍ୱିଶତକ ମାରିଲା ପିଆଜ। ବେଙ୍ଗାଲୁରୁ ଏବଂ ଲୁଧିଆନାରେ 200 ଟଙ୍କା ଟପିଲା ଦର। ଚିନ୍ତାରେ ଖାଉଟି, ସରକାର ବର୍ଦ୍ଧିତ ଦର ପ୍ରତି ଦୃଷ୍ଟି ଦେବାକୁ ଦାବି। ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଦମ୍ପତି। ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମାରକୀର କଲେ ଶିଳାନ୍ୟାସ। ବାଣୀବିହାର ପ୍ଲାଟିନମ୍ ଜୁବଲି ଉଦଯାପନୀରେ ଯୋଗଦେଲେ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20 ମ୍ୟାଚ୍, ଇଣ୍ଡିଜକୁ 171 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଅଭୟ ଦୁବେ ଖେଳିଲେ 54 ରନ୍ର ପାଳି। ମ୍ୟାଚ୍ ଜିତି ସିରିଜ୍ ସିଲ୍ କରିବା ଲକ୍ଷ୍ୟରେ ବିରାଟ ବାହିନୀ।